ଅଲରାଇଟ୍ ମିତ୍ର, ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ମୁଁ କରିବାକୁ ଯାଉଛି ଗୋଟେ ଧମାକେଦାର ଚ୍ୟାଲେଞ୍ଜ। ତ ଯେଉଁଥିରେ ନା କି ମୁଁ ଆଜି କରିବି 2ଟା, 5ଟା, 7ଟା ପ୍ୟାଣ୍ଡେଲ କଭର। ତ ମୁଁ ଆଜି ବି ଟୋଟାଲ କରିବି ଆମ 50ଟି ଦୁର୍ଗା ମାଙ୍କ ଦର୍ଶନ, ସେ ବି ପୁଣି 24 ଆୱାର ଭିତରେ। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମା ଦୁର୍ଗାଙ୍କ ନାମ ନେଇ। ଆଉ ଭିଡ଼ିଓଟି ଯଦି ଇଣ୍ଟରେଷ୍ଟିଂ ଲାଗିବ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି ଆପଣମାନେ କରିପାରିବେ। ତ ଚାଲ, ଜୟ ମା ଦୁର୍ଗା କି ଜୟ।
ପ୍ରଥମେ ଆମେ ଯାଇଥିଲୁ ୱେଷ୍ଟ ବେଙ୍ଗଲର ଅଲଦୀଘାକୁ, ଯେଉଁଠିକି କେଦାରନାଥ ଥିମ୍ରେ ଫୁଲ୍ ପ୍ୟାଣ୍ଡେଲଟା ହେଇଛି, ଦେଖିପାରୁଥିବେ।
ଏବେ ଆମେ ଯାଉଛୁ ଆମ 2 ନମ୍ବର ପ୍ୟାଣ୍ଡେଲକୁ ଦେଖିବା ପାଇଁ। ତ ସେକେଣ୍ଡ ପୂଜା ପ୍ୟାଣ୍ଡେଲରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମ ମାୟାପୁରର ଥିମ୍ରେ ହେଇଥିବା ପ୍ୟାଣ୍ଡେଲଟେ। ତ ଚାଲ, ଏବେ ମୁଁ ମାଙ୍କୁ ଦର୍ଶନ କରିବି। ଗାଇସ୍, 3 ନମ୍ବର ଦୁର୍ଗା ପୂଜା ପ୍ୟାଣ୍ଡେଲରେ ଆମେ ଫାଇନାଲି ପହଞ୍ଚିଛୁ। ତ ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମର ଓଭରଅଲ୍ ଲୁକ୍ଟା। ପ୍ୟାଣ୍ଡେଲ ଟୁର୍ ତ ଆହୁରି ବହୁତ ଟାଇମ୍ ଯାଏ ରହିବ, କିନ୍ତୁ ଆଉ ଟିକେ ଆମ ଜର୍ଣ୍ଣିକୁ ଟିକେ ଏନର୍ଜି ଟିକେ ଆଉ ଟିକେ କରିବା ପାଇଁ ଟିକେ ଏବେ ଚାହା ବ୍ରେକ୍ଟା ନେଇଛୁ। ଟିକେ ଏବେ ଚାହା ପିଇ ଦେଇକି ପୁଣି ଯିବା ଏବେ ନେକ୍ସଟ ପ୍ୟାଣ୍ଡେଲକୁ, ମାନେ ଆମ 4 ନମ୍ବର ପ୍ୟାଣ୍ଡେଲକୁ ଭିଜିଟ୍ କରତେ। ମୋ ସାଙ୍ଗରେ ଆଜି ଯାଉଛନ୍ତି ମୋର ତିନି ପାର୍ଟନର। ତ ଏଠି ମୋ ଭାଇ ପିକୁନ ଆଉ ପଛରେ ମୋ ଦି ଭାଇ ଯାଉଛନ୍ତି, ଯେଉଁମାନେ ଲାଷ୍ଟ ଯାଏ ମୋର ଭିଡ଼ିଓରେ ସାଥ ଦେବା ସାଙ୍ଗର ପୁରା ପ୍ୟାଣ୍ଡେଲ ଟୁର୍ ବି କରିବେ। ତ ଚାଲ।
ଏବେ ଆମେ ପହଞ୍ଚିଥିଲୁ କାନ୍ଥି ଆଡ଼େ, ଯେଉଁଠିକି ଆମେ ଆମ 4 ନମ୍ବର ପୂଜା ପ୍ୟାଣ୍ଡେଲକୁ ଷ୍ଟାର୍ଟ କଲୁ।
ଭାଇ, ଭିଡ଼ ଏବେ କେମିତିଆ ଦେଖିପାରୁଥିବେ, ମାନେ ରାସ୍ତା ପୁରା ଜାମ୍ ହେଇଛି।
ଏହି ପ୍ୟାଣ୍ଡେଲର ଡିଜାଇନଟା ସେମାନେ ଗୋଟେ ମାଟି ହାଣ୍ଡି, ମାନେ କଳସ ଡିଜାଇନରେ କରିଥିଲେ। ତ ଇଏ ହେଉଛି ଆମର 6 ନମ୍ବର ପ୍ୟାଣ୍ଡେଲ।
ଭାଇ, ଦେଖିପାରୁଥିବେ, ବିରାଟ ବଡ଼ ପ୍ୟାଣ୍ଡେଲଟା। ଏଠି ତାଙ୍କର ଲାଇଭ୍ ଚାଲିଛି। ଏଇଟା ହଉଛି କଣ୍ଟାଇର ତାଙ୍କର ମେନ୍ ପ୍ୟାଣ୍ଡେଲ ବୋଧେ। ଆଉ ଭିଡ଼ଟା ଭାଇ କଣ ଭଳିଆ ଦେଖ ଖାଲି।
পরিবারের সুখ।
8 ନମ୍ବର ପ୍ୟାଣ୍ଡେଲ ଭିଜିଟ୍ କରିବା ପାଇଁ ଆମେ ଫାଇନାଲି ପହଞ୍ଚିଛୁ କଣ୍ଟାଇରେ। ଏଇ ଯେଉଁ ଦେଖିପାରୁଥିବେ, ଚାରିପାଖର କାମ ଆଉ ଲାଇଟିଂ ଏ ବହୁତ ହିଁ ଆଟ୍ରାକ୍ଟିଭ ଲାଗୁଛି। ମାନେ ପ୍ୟାଣ୍ଡେଲକୁ ମେନଲି ଏଇ ଯେଉଁ ଲାଇଟ୍ କାମ, ଏଇ ସବୁ ମୋଷ୍ଟଲି ଆଟ୍ରାକ୍ଟ କରୁଛି। ବେଙ୍ଗଲରେ ଗୋଟେ ଜିନିଷ କମନ ଦେଖିବାକୁ ପାଇବେ, ଏଠିକାର ଚାରିଆଡ଼େ ସେମାନଙ୍କର ଗୋଟେ ଥିମ୍କୁ ନେଇକି ସେମାନେ କରୁଥିବେ ଆଉ ଗୋଟେ ଷ୍ଟୋରି ଥିବ ସବୁ ଥିମ୍ ପଛରେ ସେମାନଙ୍କର। 8 ନମ୍ବର ପ୍ୟାଣ୍ଡେଲ ଏବେ ଆମେ କଭର କଲୁ। ଭାଇ, ଏତେ ପର୍ଯ୍ୟନ୍ତ ଆମ 8ଟା ଭିତରୁ ଦେବୀ ମାଙ୍କର ଏଇ ମୂର୍ତ୍ତିଟା ସବୁଠାରୁ ହିଁ ଆଟ୍ରାକ୍ଟିଭ ଲାଗୁଛି, ଠିକ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏ ହଉଛି ଆମର 9 ନମ୍ବର ପ୍ୟାଣ୍ଡେଲର ମୂର୍ତ୍ତି।
ସବୁ ଜାଗାରେ ପ୍ୟାଣ୍ଡେଲ ସହ ଦେବୀ ମାଙ୍କର ଦର୍ଶନ କରିବା ଗୋଟେ ହିଁ ଭିଡ଼ିଓରେ ପସିବଲ ନୁହଁ, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ସେଇ ପାଇଁ ମୁଁ ଖାଲି ଦେବୀ ମାଙ୍କର ହିଁ ଦର୍ଶନ କରିଦେଉଛି କିଛି କିଛି ଜାଗାରେ।
ତ ସାଙ୍ଗ, ଏବେ ଆମର ଫାଇନାଲି ଟୋଟାଲ 12ଟା ପ୍ୟାଣ୍ଡେଲ କମ୍ପ୍ଲିଟ୍ ହେଲା, ଆହୁରି ବାକି ରହିଲା 38ଟା ପ୍ୟାଣ୍ଡେଲ। ତ ଏବେ ଟାଇମ୍ ବି ପାଖାପାଖି ଆମର 8ଟା ହେଇଗଲାଣି, ତ ଆହୁରି ବହୁତ ଟାଇମ୍ ଅଛି। 38ଟା ପ୍ୟାଣ୍ଡେଲ କଭର କରି ହଉଛି କି ନାହିଁ, ତ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର, ସ୍କିପ୍ ଜମା ବି କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଟୋଟାଲ 50ଟା ପ୍ୟାଣ୍ଡେଲ କଭର କରି ପାରୁଛୁ କି ନାହିଁ। ଭିଡ଼ିଓ ଯଦି ଇଣ୍ଟରେଷ୍ଟିଂ ଲାଗୁଥିବ, ତାହେଲେ ନିହାତି ନିଜ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବ, ଠିକ ଅଛି। 14 ନମ୍ବର ପୂଜା ପ୍ୟାଣ୍ଡେଲରେ ଆମେ ଏବେ ପହଞ୍ଚିଛୁ। ଆଉ ଏଇ ପ୍ୟାଣ୍ଡେଲଟା ଦେଖିପାରୁଥିବେ, ଆମର ପୁରା କଟନରେ ହିଁ ତିଆରି ହେଇଛି। ଗୋଟେ ଗୋଟେ ଜାଗାରେ ଭାଇ ମାନେ ଭିଡ଼ ଏତେ ହଉଛି, ମାନେ ସେଠି ଏଣ୍ଟ୍ରି କରିକି ମାନେ ଠାକୁରଙ୍କୁ ଦେଖିବା ପାଇଁ ପାଖାପାଖି 20 ମିନିଟ୍, 20ରୁ 30 ମିନିଟ୍ ପାଖାପାଖି ଟାଇମ୍ ଲାଗୁଛି। ତେବେ ବି ମୁଁ ଆପଣଙ୍କ ପାଇଁ କଷ୍ଟ କରିକି ଭିତରକୁ ଆମେ ଏଣ୍ଟ୍ରି କରିକି ଦେଖୁଛୁ। ତ ଜମା ବି ଭିଡ଼ିଓକୁ ଲାଇକ୍ ନ କରିକି ଯିବେନି, ଠିକ ଅଛି। ତ ଏ ହଉଛି ଆମର 22 ନମ୍ବର ପ୍ୟାଣ୍ଡେଲ। ଏ ପୁରା କଲରଫୁଲ ପ୍ୟାଣ୍ଡେଲ ଗୁଡାକ ଦେଖିପାରୁଥିବେ। ଆଉ ଭିଡ଼ ବି ହେଇଛି, ମାନେ ଅଳ୍ପ କିଛି ଭିଡ଼ ହେଇଛି, ଆଜି ଅଷ୍ଟମୀ ଯେହେତୁ ନା।
সামনে সামনে।
ଭିଡ଼ ପ୍ରବଳ ହେଇଛି। ଫାଇନାଲି ଏବେ ଆମର ଦୀଘାର, ମାନେ ବେଙ୍ଗଲର ସବୁ ପ୍ୟାଣ୍ଡେଲ ଟୁର୍ କମ୍ପ୍ଲିଟ୍ ହେଇଗଲା। ମାନେ ଚନ୍ଦନେଶ୍ୱରରୁ କାନ୍ଥି ଯାଇଥିଲେ, ଯୋଉଟାକି ଆମକୁ 40 କିଲୋମିଟର ବାଟ ମାନେ କଭର କରିବା ପାଇଁ ପଡ଼ିଲା। ଭାଇ, ବହୁତ ହିଁ ବାଟ ଯାଇଥିଲେ। ତ ଏବେ ଆମର ବେଙ୍ଗଲ ଟୁର୍ ସରିଲା, ଆଉ ଏବେ ଆମ ଓଡ଼ିଶାରେ, ମାନେ ଆମ ଭୋଗରାଇ ଭିତରେ ଯେତେ ସାରା ପେଣ୍ଡେଲ ଗୁଡ଼ାକ ଅଛି, ସେ ସବୁ ଆମେ କଭର କରିବା। ବୁଲାବୁଲି ତ ହେଇଗଲା, ଆଉ ଆମର ଏବେ 25ଟା ପେଣ୍ଡେଲ କଭର ହେଇଛି। ତ ଏବେ ଆମକୁ ଭୋକ ବି ପ୍ରବଳ ଲାଗିଲାନି, ଆଉ ଭୋକ ଲାଗିଲାନି। ତ ଏବେ ଆସିଛୁ ଆମେ ଚନେଶ୍ୱର ଫେମସ୍ ଆମର ଦେଖିପାରୁଥିବେ କାଳିଆ ଚାଟକୁ। ତ ଏଠି ଚାଲିଛି ତାଙ୍କର ପ୍ରିପାରେସନ୍। ଭାଇ, ଖାଇସାରିଲା ପରେ ଆଉ 25ଟା ପେଣ୍ଡେଲ କଥା ଭାବିବା। ଆଗେ ଖିଆ ହଉ, ପେଟ ଶାନ୍ତି ହଉ, ତାପରେ ଯାଇକି ଯାହା କରିବା ହେଲା। ତ ଭାଇ, ଏବେ ଆମର ଚନେଶ୍ୱର ଫେମସ୍ ଆମର କାଳିଆ ଚାଟ ରେଡ଼ି ହେଇଗଲା। ଉଫ୍, ଏବେ ପିଲାଙ୍କ ମୁହଁରେ କେତେ ଖୁସି ଦେଖିପାରୁଥିବେ। ଓ ପେଟରେ ଟିକେ ପଡ଼ିଗଲା ପରେ ପୁରା ଶାନ୍ତି ଅଲଗା ରକମ। ଆଉ ଏପଟେ ଗୋଟେ ଭୋକଟକୁ ଦେଖ, ଶାନ୍ତି ଲାଗୁଛି ନା? ଆଉ ତ ଖାଇବା ଛଡ଼ା ଆଉ କିଛି ୟାକୁ ତ ଜଣା ନାହିଁ ଭାଇ, ଆପଣ ତ ସବୁ ଜାଣିଥିବେ। ଆଉ କ'ଣ
ସତ କହିଲେ ଭାଇ, ହିଚକି ଆସିଲା।
ସତ ନା ପିକୁନ?
ଏକଦମ ସତ।
ପିକୁନ, ଟିକେ ରିଆକ୍ସନ୍ ଦେଇଦେ ଭାଇ। ଖାଲି ଆମେ ହିଁ କାହିଁ ଖାଇବୁ, ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବା ନା। ମେଳା ବଜାରରେ ବି ଟେଷ୍ଟ ଭଲ ଅଛି, ଗୁଡ୍। ଆସିଲୁ ଆମର 26 ନମ୍ବର ପେଣ୍ଡାଲକୁ ଭିଜିଟ୍ କରିବା ପାଇଁ। ବାକି ରାତି ଏତେ ହେଲାନି, ମାନେ ଦେଖିପାରୁଥିବେ, ଏଠି ଆମେ ପେଣ୍ଡାଲକୁ ଗୋଟେ ଆସିଥିଲୁ, ମାନେ ତାଙ୍କର ସଟର ହିଁ ଏଠି ବନ୍ଦ ହେଇଯାଇଛି। ମାନେ ଏଠି ମାନେ ଏଇଭଳିଆ ସିଷ୍ଟମ୍ ଭାଇ, ଦୁର୍ଗା ପୂଜା ଟାଇମ୍ର କିଏ ଭାଇ ଏଇଭଳିଆ କରେ? ବାକି କେଜାଣି, ଛାଡ଼, ଆମେ ତ ଭିଜିଟ୍ କରିପାରିଲୁନି।
ତ ସାଙ୍ଗ, ଏବେ ଆମେ ପହଞ୍ଚି ଯାଇଥିଲୁ ଆମର 28 ନମ୍ବର ପ୍ୟାଣ୍ଡେଲରେ। ତ ଏଠି ଦେଖିପାରୁଥିବେ, ଆମର ଗେଟ୍ ତାଲା ବି ପଡ଼ିଯାଇଛି, ମାନେ ରାତି ଏତେ ହେଲାନି।
ଚାଲ ଆମ 29 ନମ୍ବର ପେଣ୍ଡାଲକୁ। ଆଉ ରାତି ଏବେ ଆମର 11:30, 11, 11:30 ପାଖାପାଖି ଟାଇମ୍ ହେଇଗଲାନି, ଆଉ ଏନର୍ଜି ଲେଭେଲ୍ ଲୋ ହେଇଗଲାନି ଭାଇ। 29 ପେଣ୍ଡାଲ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ହେଉଛି ଆମର ଥାନା ଛକର ପେଣ୍ଡାଲ। ତ ଥାନା ଛକରେ ଏଇଭଳିଆ କିଛି ତାର ପେଣ୍ଡାଲଟା ଦେଖିପାରୁଥିବେ, ପେଣ୍ଡାଲର ଲୁକ୍ଟା। ତ ଚାଲ ନେକ୍ସଟ ପେଣ୍ଡାଲକୁ ଯିବା। ମାଙ୍କର ଗେଟ୍ ବି ପୁରା ବନ୍ଦ ବି ହେଇଗଲାଣି, ଦେଖିପାରୁଥିବେ। ଗାଇସ୍, ଫାଇନାଲି ଏବେ ଆମର 33ଟା ପେଣ୍ଡାଲ ପାଖାପାଖି କମ୍ପ୍ଲିଟ୍ ହେଇଗଲାନି। ଆଉ ପାଖାପାଖି ଆମର ରହିଲା 16ରୁ 17ଟା ପେଣ୍ଡାଲ, ଯେଉଁଟାକି ଆମେ କାଲି କଭର କରିବା, ସକାଳୁ କଭର କରିବା। ଆଉ ଏବେ ଯେହେତୁ ରାତି ଆମର 12ଟା ପାଖାପାଖି ଟାଇମ୍ ହେଲାନି, ଆଉ ଏବେ ଆମେ ଲେଟ୍ କରିବୁନି। ଆଉ ଆମେ ଯେହେତୁ 24 ଘଣ୍ଟିଆ ଚ୍ୟାଲେଞ୍ଜ ରଖୁଛୁ, ତ କାଲି ଆରାମସେ ସବୁ ପେଣ୍ଡାଲ ଗୁଡ଼ାକ କଭର କରିବା। ତ ଆଜିକା ପାଇଁ ଏତିକି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
6 months later.
ତ ସାଙ୍ଗ, ବାକି ରହିଥିବା ରେଷ୍ଟ ପେଣ୍ଡାଲକୁ ଭିଜିଟ୍ କରିବା ପାଇଁ ଆଜି ଆମେ ପଳେଇ ଆସିଛୁ ଡେ 2ରେ। ଭୋଗରାଇ ଭିତରେ ଯେତେ ସାରା ପେଣ୍ଡାଲ ଥିଲା, ସବୁ ତ କଭର କରିସାରିଛୁ। ବାକି ଏବେ ଆମେ ଯିବୁ ଜଳେଶ୍ୱରକୁ। ଜଳେଶ୍ୱର ଭିତରେ ଆଉ ଯାହା ଯାହା ସବୁ ପେଣ୍ଡାଲ୍ସ ଅଛି, ସେ ସବୁ ଆଜି ଆମେ କଭର କରିବୁ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗ, ଫାଇନାଲି ଆମେ 35 ପେଣ୍ଡାଲ କଭର କରିବା ପାଇଁ ପହଞ୍ଚିଛୁ ଏବେ ଆମ ଜଳେଶ୍ୱରରେ। ଆଉ ଜଳେଶ୍ୱର ଦେଖିପାରୁଥିବେ, ଏଠି ଆମର କେଦାରନାଥ, ମିନି କେଦାରନାଥ ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଫାଷ୍ଟ ତ ଆମେ ଦେଖିଥିଲୁ ଏଇଟା ଦୀଘାରେ ଯେଉଁ କେଦାରନାଥଟା ହେଇଥିଲା। ଏବେ ଆମେ ସେକେଣ୍ଡରେ ଆସିଛୁ ଆମ ଜଳେଶ୍ୱରକୁ, ଜଳେଶ୍ୱର କେଦାରନାଥ। ତ ଏବେ ଚାଲ ଆମ 36 ପେଣ୍ଡାଲକୁ ଭିଜିଟ୍ କରିବା ଲାଗି। ଚାଲ, 36 ନମ୍ବର ପେଣ୍ଡାଲଟା ଭିତରକୁ ଚାଲ ଦେଖିବା। ତ ଗାଇସ୍, ଏବେ ଆମର 36 ନମ୍ବର ପେଣ୍ଡାଲ ବି କମ୍ପ୍ଲିଟ୍ ହେଇଗଲା। ଜଳେଶ୍ୱର ଯିବା ଏବେ ନେକ୍ସଟ ଜାଗାକୁ, ଆଉ ମାନେ ନାପକୁ। Let's go. ଆମର 37 ନମ୍ବର ପେଣ୍ଡାଲ। ଭାଇ ମାନେ, ଏତେ ସାରା ପେଣ୍ଡେଲ୍ସ ଭିତରୁ ସବୁତକ ବଡ଼ ବଡ଼ ପେଣ୍ଡେଲ୍ସ ତ କଭର କରିବା ପସିବଲ୍ ନୁହଁ। ତ ଆମେ କିଛି ଛୋଟ ଛୋଟ ପେଣ୍ଡେଲ୍ସ ବି ତା ଭିତରେ ଇନକ୍ଲୁଡ୍ କରିଛୁ, ମାନେ ସବୁ ଆମେ ମିଶେଇକି ପେଣ୍ଡେଲ୍ସ ଗୁଡ଼ାକ ଦେଖେଇବୁ।
ଆଉ ଆପଣଙ୍କ ଭିତରୁ ମୋର କେଉଁ କେଉଁ ଭାଇ ଭଉଣୀ ମାନେ ବାଲେଶ୍ୱର ଭିତରୁ ହିଁ ସ୍ପେଶାଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଟିକେ କମେଣ୍ଟ କରିଦେବେ।
ମୋ ଜୀବନ ସଖା।
ତ ହେଇ ଗାଇସ୍, ଫାଇନାଲି ଏବେ ଆମର 50ଟା ଦୁର୍ଗା ପୂଜା ମେଢ଼ ତ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବି ଆମର ଟାଇମ୍ ହେଇଗଲାନି 4:30। ତ ଆମେ କାଲି ବି ଷ୍ଟାର୍ଟ କରିଥିଲୁ ଏଇ 4:30 ଟାଇମ୍ରେ ହିଁ, ମାନେ 24 ଘଣ୍ଟା ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଅଳ୍ପ ଟାଇମ୍ ବାକି ଅଛି, ମାନେ ଏକ୍ଜାକ୍ଟ 4:30 ହେଇନାହିଁ ଏତେ ପର୍ଯ୍ୟନ୍ତ, ତ ହେଇଯିବ। ତ ଆଜି ଭିଡ଼ିଓ କରିବା ପାଇଁ ଆମକୁ ବହୁତ ହିଁ ମେହନତ କରତେ ପଡ଼ୁଛି। ପାଖାପାଖି ଆମେ କେତେ 200ରୁ 250 କିଲୋମିଟର, ମାନେ ଏତିକି ପେଣ୍ଡେଲ କଭର କରିବା ପାଇଁ ଆମକୁ ପାଖାପାଖି 200ରୁ 250 କିଲୋମିଟର କଭର କରିବାକୁ ପଡ଼ୁଛି। ତ ଏଇସବୁ ଆମର ପସିବଲ୍ ହେଇପାରିଲା ଭାଇ ଏଠି ସଞ୍ଜୁ ଆଉ ଶୁଭେନ୍ଦୁ, ଯିଏକି ନାହିଁ ଏ ଭିଡ଼ିଓରେ।
ତ ତାର କିଛି କାମ ଥିଲା। ଆଉ ମୋ ଭାଇ ପିକୁନ ପାଇଁ ଏସବୁ ପସିବୁଲ୍ ହେଇପାରିଲା। ଆଉ ଆମ ବିହାଇଣ୍ଡ the camera ଅଛି ଆମର ଅମର ଭାଇ। ତ ଏମାନଙ୍କ ପାଇଁ ପସିବୁଲ୍ ହେଇପାରିଲା। ମୁଁ ଏକା ଥିଲେ ତ ଏଇଟା କରିପାରିନଥାନ୍ତି। ତ ନିହାତି ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଲାଗିଥିବ, ନିଶ୍ଚୟ ଭାବରେ ସମସ୍ତଙ୍କୁ ସେୟାର କରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଆହୁରି ପସନ୍ଦ ହେବ, ତ ଆପଣ ନିହାତି କମେଣ୍ଟ କରିବେ। ଆଉ ସବସ୍କ୍ରାଇବରଟା ଟିକେ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଟିକେ ସବସ୍କ୍ରାଇବର କାଉଣ୍ଟଟା ଟିକେ ବଢ଼ାଇବେ। ତ ସଞ୍ଜୁ, ଆଉ 50ଟା ପେଣ୍ଡେଲ ଟୁର୍ କମ୍ପ୍ଲିଟ୍ କଲେ, ତୋତେ କେମିତି ଲାଗୁଛି କହ? କାଲି ପାଖରୁ ବହୁତ ହିଁ ଷ୍ଟ୍ରଗଲ୍ କରୁଛେ ସବୁ।
ଷ୍ଟ୍ରଗଲ୍ ତ ଭଲ କରିଛେ, ଯାଇଛେ ବି। ଆଉ ବେଶୀ ମଜା ଲାଗିଲା ବାଇକ୍ରେ ଗଲେ ଆସିଲେ, ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଆମର କଭର ବି ହେଇଗଲା 24 ଘଣ୍ଟା ଭିତରେ ଟାସ୍କ।
ହଁ, ତ ବହୁତ ହିଁ ବଢ଼ିଆ ଲାଗିଲା, ଖୁସି ଲାଗିଲା। ମାନେ ଆମେ ତ ମ୍ୟାକ୍ସିମମ୍ ପେଣ୍ଡେଲ ସେଇ ବେଙ୍ଗଲରେ ହିଁ କଭର କରୁଛୁ। ମାନେ ପାଖାପାଖି କେତେ 30ଟା ପାଖାପାଖି ଆମେ ପେଣ୍ଡେଲ, 30ଟା ନୁହେଁ, ସେ 25ରୁ 30 ଭିତରେ ସେ ପେଣ୍ଡେଲ ଆମେ ବେଙ୍ଗଲରେ ହିଁ କଭର କରୁଛୁ, ଆଉ ଯାହା ଏଠି ଆମେ ରେଷ୍ଟ କରୁଛୁ। ତ thank you. I Hope କି ଆପଣମାନେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ତ thank you. ଜୟ ଜଗନ୍ନାଥ, ଜୟ ଦୁର୍ଗା ମା, ଟାଟା। ଆମେ ତ 50ଟା ପେଣ୍ଡେଲ କଭର କଲୁ, ଆଉ ଆପଣମାନେ କେତେ ପେଣ୍ଡେଲ କଭର କରିଛନ୍ତି ସେଟା ବି ନିହାତି କମେଣ୍ଟ କରିବେ।